ଭାରତରେ ଦିନକରେ ସର୍ବାଧିକ 97,570 ପଜିଟିଭ୍, 1201 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,59,985। ପ୍ରକାଶ ପାଇଲା JEE Main result. Saurabh Soumyakant Das Odisha topper. 24 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖି ହୋଇଛନ୍ତି ଟପ୍ପର। ତେଲେଙ୍ଗାନାର 8 ପରୀକ୍ଷାର୍ଥୀ ରଖିଛନ୍ତି 100% ମାର୍କ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା, ଆଜି ସରୁଛି କମିଶନରେଟ୍ ପୋଲିସକୁ ଦିଆଯାଇଥିବା 48 ଘଣ୍ଟାର ମହଲତ। କେବେ ଗିରଫ ହେବେ ଜଘନ୍ୟ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତ? ଗାଡ଼ି ଚୋରି, ତା ଉପରେ ଦାଦାଗିରି। ବରଗଡ଼ ପୌରାଞ୍ଚଳରେ ଚୋରି ହୋଇଥିବା ଗାଡ଼ି ଫେରାଇବାକୁ ଡିଲ୍। ଗାଡ଼ି ଉଦ୍ଧାର ପରେ ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ଡିଲ୍ ବେଳର ଅଡିଓ ରେକର୍ଡ, ଅଭିଯୁକ୍ତଙ୍କୁ ଧରିବାକୁ ଦାବି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଭୟ। ରାତିରେ ଗାଁ ଦାଣ୍ଡରେ ବୁଲୁଛି ଭାଲୁ। ରାଇଗାଁ ରାସ୍ତାରେ ଭାଲୁ ଡେରା ପକାଇଥିବାରୁ ଗାଁ ଭିତରକୁ ଯାଇପାରୁନାହାନ୍ତି ବାହାରୁ ଆସୁଥିବା ଲୋକେ। ବଙ୍ଗୋପସାଗରରେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। 3 ଦିନ ପର୍ଯ୍ୟନ୍ତ ବର୍ଷା ଜୋର।